ବିହାରର ମଣ୍ଡାବା ଗ୍ରାମରେ ସେଠାନୀର ହାକିମଗିରି ଚାଲୁଥିଲା। ଗ୍ରାମର ଅଧାଠାରୁ ବେଶୀ ଜମି ସେଠାନୀର ଥିଲା, ଯାହାକୁ ସେ ଗରିବ ଗାଁବାଲାଙ୍କଠାରୁ ଛଡ଼େଇ ନେଇଥିଲା। ଗ୍ରାମର ସବୁ କୃଷକ ସେଠାନୀର କ୍ଷେତରେ ମଜୁରୀ ଲାଗି ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ। ସେଠାନୀ କ୍ଷେତକୁ ନିଜ ହାତକୁ ଆଣିବା ପାଇଁ ବହୁତ ଚାଲାକି କରୁଥିଲା, ଯେମିତିକି ଅପାଠୁଆ କୃଷକଙ୍କୁ କରଜ ଦେବା ସମୟରେ ସେମାନଙ୍କର ଜମି କାଗଜ ଉପରେ ଟିପ ଚିହ୍ନ ନେବା। ଯେବେ କୃଷକ ଜମି ଖାଲି କରନ୍ତିନି, ତେବେ ତା ଲୋକଙ୍କୁ ପଠେଇ ଜୋର ଜବରଦସ୍ତି ଜମିକୁ କବ୍ଜା କରିଦିଏ। ଗାଁରେ କେହି ବି ସେଠାନୀ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରୁନଥିଲେ, କାହିଁକି ନା ଗାଁର ସବୁ ଲୋକମାନେ ସେଠାନୀର କ୍ଷେତରେ କାମ କରୁଥିଲେ, ଯୋଉଥିରେ ସେମାନଙ୍କ ଘର ଚଳୁଥିଲା। ଏବେ ସେଠାନୀର ନଜର ମୋହନର କ୍ଷେତ ଉପରେ ଥିଲା। ମୋହନ ବହୁ ବର୍ଷ ତଳେ ସହରରେ ବାସ କରୁଥିଲା।
ମତେ ସେ ମୋହନକୁ ସହରରୁ ଡାକି ତା ଜମିକୁ ମୋ ହାତକୁ ଆଣିବାକୁ ହବ। ମୁରଲୀ, ଆରେ ଏ ମୁରଲୀ!
ଆଜ୍ଞା ସେଠାନୀ ମା।
କେତେବେଳଠୁ ମୁଁ ଏଠି ଚିଲ୍ଲଉଛି, ତତେ କଣ ମୋ କଥା ଜମା ଶୁଭୁନି?
କ୍ଷମା କରନ୍ତୁ।
ଯା, ଆଉ ଗାଁରେ ପ୍ରଘଟ କରିଦେ କି ତୁ ମୋହନ କ୍ଷେତରେ ଗୋଟେ ବଡ ଭୂତ ଦେଖିଛୁ।
ଠିକ ଅଛି।
ମୁରଲୀ ମୋହନ କ୍ଷେତ ଆଡ଼କୁ ଯାଏ ଆଉ ତାକୁ ଯେମିତି କୁହାଯାଇଥିଲା,
ବଞ୍ଚାଅ, କିଏ ମତେ ବଞ୍ଚାଅ, ବଞ୍ଚାଅ!
ଏମିତି କହି କହି ସେ ମୋହନର କ୍ଷେତରୁ ଗ୍ରାମର ଚଉତରା ଆଡ଼କୁ ଦୌଡ଼ିବାକୁ ଲାଗିଲା।
କଣ ହେଲା କିରେ ମୁରଲୀ?
ଭୂତ, ଭୂତ!
କଣ କହିଲୁ?
ମୋହନ କ୍ଷେତରେ।
ଆଉ ଯେମିତି ସେଠାନୀ ଚାହିଁଥିଲା, ସେମିତି ଗାଁରେ ଭୂତ କଥା ନିଆଁ ଭଳି ବ୍ୟାପିଗଲା। କିଛି ଦିନ ପରେ ସେଠାନୀ ମୋହନ ଘରକୁ ଗୋଟେ ଫୋନ କଲ୍ କଲା ଆଉ ସିଏ ମୋହନକୁ ଆସନ୍ତା ରବିବାର ଗାଁକୁ ଡକେଇଲା। ମୋହନ ରବିବାର ଦିନ ଗାଁରେ ଆସି ପହଞ୍ଚିଲା ଆଉ ସେଠାନୀ ପାଖକୁ ଗଲା।
କୁହନ୍ତୁ ସେଠାନୀ।
ଆରେ କଣ କହିବି ପୁଅ ମୋହନ, ତମ କ୍ଷେତରେ ତ ଗୋଟେ ବହୁତ ବଡ ଭୂତ ଅଛି।
କଣ? ଗୋଟେ ଭୂତ?
ହଁ, ମୋ ଚାକର ମୁରଲୀ ନିଜ ଆଖିରେ ସେ ଭୂତକୁ ଦେଖିଛି।
ହଁ ମୋହନ ଭାଇ, ମୁଁ ତ ମୋ ଜୀବନ ବଞ୍ଚେଇ ପଳେଇ ଆସିଲି।
ଏ ମୁରଲୀକି ଛାଡ଼ିକି ଗାଁର ଅନ୍ୟ ଲୋକମାନେ ବି ଦେଖିଛନ୍ତି।
ମୋହନ ଚିନ୍ତାରେ ପଡ଼ିଗଲା।
ପୁଅ ମୋହନ, ମୁଁ ତମର ଆଉ ଗାଁବାଲାଙ୍କର ଭଲ କରିବାକୁ ଚାହୁଁଛି। ତମେ ସେଠି ସହରରେ ରହୁଛ, ତମେ କଣ ବା ଜାଣିଛ ଏଠି ତମର ସେଇ କ୍ଷେତରେ କେତେ ଖରାପ ଖରାପ ଶକ୍ତି ବାସ କରୁଛନ୍ତି। ସମସ୍ତଙ୍କର ଏଇଥିରେ ଭଲ ହବ କି ତମେ ତମର କ୍ଷେତକୁ ମତେ ବିକ୍ରି କରିଦିଅ, ଆଉ ସେଠି ମୁଁ ଭୂତକୁ ଶାନ୍ତି କରେଇ ସେଠି ଚାଷବାସ କରିବି। ଆ ଦ୍ୱାରା ତମ କ୍ଷେତ ଖାଲି ବି ରହିବନି, ଆଉ ପୁଣି ସେଠାକୁ କୋଉ ଭୂତ ବି ଆସିବେନି।
ମତେ କିଛି ସମୟ ଦିଅନ୍ତୁ ଚିନ୍ତା କରିବା ପାଇଁ।
ମୋହନ ଗ୍ରାମର ଚଉତରା ଆଡ଼କୁ ଗଲା ଆଉ ରାସ୍ତାରେ,
ମୋହନ ଭାଇ, ତମ କ୍ଷେତକୁ ତ ସନ୍ଧ୍ୟା ସମୟରେ କେହି ବି ଯାଉନାହାନ୍ତି। ସେଠି ବହୁତ ଗୁଡ଼ାଏ ଭୂତ ବାସ କରୁଛନ୍ତି।
ଏକଥା ଶୁଣି ମୋହନ ଉଦାସ ହେଇଗଲା। ସେ ଗାଁର ପିସିଓକୁ ଗଲା ଆଉ ସେ ତା ବନ୍ଧୁ ବିନୋଦକୁ ଫୋନ କଲା।
ହ୍ୟାଲୋ।
ହ୍ୟାଲୋ ବିନୋଦ, ମୁଁ ମୋହନ।
ହଁ ମୋହନ, କୁହ, କେମିତି ଅଛନ୍ତି ସମସ୍ତେ ଗାଁରେ?
ଆରେ ଭାଇ, ମୁଁ କଣ କହିବି।
ମୋହନ ତା ବନ୍ଧୁ ବିନୋଦକୁ ସବୁ କଥା କହିଲା। ବିନୋଦ ବହୁତ ବୁଦ୍ଧିଆ ଥିଲା। ସେ ସାଙ୍ଗେ ସାଙ୍ଗେ ଜାଣିନେଲା ଏସବୁ ଘଟଣା ଘଟେଇଛି ସେଇ ସେଠାନୀ।
ତମେ ଜମା ଚିନ୍ତା କରନି, ମୁଁ ସବୁ କିଛି ଠିକ କରିଦେବି। ଆଚ୍ଛା, ଗୋଟେ କଥା କୁହ କି କାଲି ତମ ପାଖରେ ଚାରି ପାଞ୍ଚଟି ଚାନ୍ଦିର ମୁଦ୍ରା ଥିବ କି?
ହଁ, ମୋ ପାଖରେ ଅଛି।
ବିନୋଦ ମୋହନକୁ ଗୋଟାଏ ବୁଦ୍ଧି ଦେଲା ଆଉ ମୋହନ ତା କ୍ଷେତ ଆଡ଼କୁ ଗଲା। ତା ପରଦିନ ମୋହନ ଗ୍ରାମର ସଭାକୁ ଆସିଲା, ଯୋଉଠି ଲୋକମାନଙ୍କ ସହିତ ସେଠାନୀ ବି ଥିଲା।
ସେଠାନୀ ମା, କାଲି ମୋ ସ୍ୱପ୍ନରେ ମୋ ଜେଜେ ଆସିଥିଲେ।
ସେ ମତେ କ୍ଷେତକୁ ବିକିବା ପାଇଁ ମତେ ମନା କରିଦେଲେ। ଆଉ ସେ ମତେ ଏକଥା ବି କହିଲେ କି ସିଏ ନିଜେ ମୋ କ୍ଷେତକୁ ରକ୍ଷା କରୁଛନ୍ତି, ଆଉ ସେଠି ଗୁଡ଼ାଏ ଅମୂଲ୍ୟ ସମ୍ପଦ ଅଛି। ମାନେ ମୋ କ୍ଷେତରେ କେହି ଭୂତ ନାହାନ୍ତି, ଆଉ ସେଠି ମୋ ଜେଜେଙ୍କର ଆତ୍ମା ଅଛି।
ଆଚ୍ଛା, ଯଦି ଏହା ସତ, ତାହେଲେ ତମ କ୍ଷେତରେ ସମ୍ପତ୍ତି ଅଛି, ଯାହାକୁ ତମ ଜେଜେଙ୍କ ଆତ୍ମା ସେଠି ସୁରକ୍ଷା ଦଉଛନ୍ତି।
ହଁ, ମୁଁ ତ ଏହା ହିଁ କହିଲି।
ତାହେଲେ ଚାଲ ଆଉ ଆମକୁ ବି ଦେଖାଅ ସେ ସମ୍ପତ୍ତି କୋଉଠି ଅଛି।
ମୋହନ ଗାଁବାଲାଙ୍କ ସାଥିରେ ତା କ୍ଷେତକୁ ଗଲା ଆଉ ସେଠି ଯାଇ ଖୋଳିଲା, ଯୋଉଠି ସେ ଗତକାଲି ମୁଦ୍ରାଟିକି ପୋତିଥିଲା।
ଏଇ ଦେଖ, କଣ ମୁଁ ମିଛ କହୁଥିଲି? ମୋ ଜେଜେ ଏ କ୍ଷେତକୁ ରକ୍ଷା କରୁଛନ୍ତି, ଆଉ ସେ କୋଉ ଭୂତ ପ୍ରେତ ନୁହନ୍ତି। ସେ କାହାରି ବି କେବେ ବି ଅନିଷ୍ଟ କରିବେନି। ଆଉ ଯଦି ମୁଁ କ୍ଷେତକୁ ବିକିଦେବି, ତାହେଲେ ପ୍ରାୟତଃ ତାଙ୍କ ଆତ୍ମା ରାଗି ଯାଇପାରେ ଆଉ ଗାଁର ଅନିଷ୍ଟ କରିପାରନ୍ତି। ତେଣୁ ଗାଁ ବାଲାଙ୍କର ଆଉ ମୋର ଭଲ ଏଥିରେ କି ମୁଁ ଏ କ୍ଷେତକୁ ବିକିବିନି।
ଗାଁବାଲା ମୋହନ କହିଥିବା କଥାରେ ହଁ କଲେ ଆଉ ମୋହନ ଏକଦମ ଖୁସି ହେଇଗଲା। ହେଲେ କପଟି ସେଠାନୀର ମୁହଁଟି ଛୋଟ ହେଇଗଲା, କାହିଁକି ନା ସରଳିଆ ଗ୍ରାମବାସୀମାନଙ୍କ ପରି ବୁଦ୍ଧିମାନ ମୋହନର ଜମିକୁ ଅକ୍ତିଆର ସେ କରିପାରିଲାନି। ଏ କାହାଣୀ ଆମକୁ ଏହା ବୁଝେଇଲା କି ଯଦି ଆମେ କୌଣସି ନିର୍ଣ୍ଣୟ ନେଇପାରୁନେ, ତାହେଲେ ଆମକୁ ଆମର ନିଜର ବିଶ୍ୱସ୍ତ ଲୋକମାନଙ୍କ ଉପଦେଶ ମାନିବା ଉଚିତ। ନନ୍ଦୀପୁରରେ ଗୋଟିଏ ମାତ୍ର ସଉଦା ଦୋକାନ ଥିଲା, ଯାହାର ମାଲିକ ଥିଲା ନନ୍ଦା।
ଆରେ ଆରେ ନନ୍ଦା, କେବଳ ମୁଠାଏ ମାତ୍ର ଧାନ ଇଏ, ତାକୁ ବି କଣ କମେଇଦବ?
ହଁ, କାହିଁକି ନ କରିବି? ଯଦି ଏମିତି ଦିନ ତମାମ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ଧାନ ଦେବି, ତାହେଲେ ତ ମୁଁ ପୁରା ଭିକାରୀ ହେଇଯିବି।
ପୁରା ନନ୍ଦୀପୁରରେ ନନ୍ଦାର କଞ୍ଜୁସିର କଥାଟି ଚର୍ଚ୍ଚା ହଉଥିଲା। ନନ୍ଦା ତା ସ୍ୱାମୀ ଧନୀରାମ ଉପରେ ବି ହାକିମ ଦେଖାଉଥିଲା, ଆଉ ତାଙ୍କ ପୁଅ ଦୀପକର କେବେ କୌଣସି ଇଚ୍ଛା ପୂରଣ ହଉନଥିଲା।
ବାପା, ଆସନ୍ତା ମାସରେ ମୋ ଜନ୍ମଦିନ। ତମେ କହିଥିଲ ତମେ ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ। ତମେ ଏଥର ନିଶ୍ଚୟ ଆଣିବ ନା?
ନୂଆ ସାଇକେଲ ଜମା ଦରକାର ନାହିଁ।
ହେଲେ ତମେ କହିଥିଲ।
ଛୁଆଟା କହୁଛି ଯଦି ନେଇ ଆସିବା ନା।
ନୂଆ ସାଇକେଲ ଆଣିବା ମାନେ ପଇସା ବର୍ବାଦ କରିବା। ଆକୁ 4 ବର୍ଷ ତଳେ ନୂଆ ସାଇକେଲ ଦିଆ ହେଇଥିଲା।
ହେଲେ ମା, 4 ବର୍ଷ ତଳେ ମୁଁ ଛୋଟଟିଏ ଥିଲି, ଆଉ ଏବେ ମୁଁ ବଡ଼ ହେଇଗଲିଣି। ଏବେ ମୁଁ ସେ ସାଇକେଲ ଚଲେଇ ପାରିବିନି।
ଆହାହାହା, କଣ ହେଲା? ତୁ ମତେ ଶିଖଉଛୁ କି ତୁ ବଡ ହେଇଗଲୁଣି, ଯେମିତି ମୁଁ କେବେ ଛୋଟ ନଥିଲି।
ହେଲେ ମା, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ବିଚାରା ଦୀପକ ତା ବାପାଙ୍କ ଆଡ଼କୁ ଦେଖୁଥାଏ। କାହାର ବା ସାହସ ଅଛି ନନ୍ଦା ଆଗରେ ଠିଆ ହେଇ କଥା କହିବା ପାଇଁ? ମନ ଦୁଃଖ କରି ଦୀପକ ଘର ବାହାରକୁ ଚାଲିଗଲା। ପୁଣି ଦୀପକ ଗୋଟେ ଗଛ ତଳେ ଯାଇ ବସିଥାଏ। ସେତିକିବେଳେ ତା ପାଖକୁ ନକୁଳ ଆଉ ସୋହମ ଆସିଲେ।
କଣ ହେଲା? କଣ ତୋ ମା ତତେ ବାଡ଼େଇଛନ୍ତି କି?
ନା।
ତାହେଲେ କଣ ହେଇଛି ଯେ ଏଇଠି ମୁହଁ ଫୁଲେଇକି ବସିଛୁ?
ଆଉ କଣ ହବ, ଏଥର ବି ମା ସେଇ ସାଇକେଲ ଆଣିବାକୁ ମନା କରିଦେଲେ।
ମତେ ଗୋଟେ କଥା କହିଲ, ତମ ମା ଏତେ କଞ୍ଜୁସ କାହିଁକି?
ଜଣା ନାହିଁ। ଆମ ଗାଁରେ ଆମର ଏତେ ବଡ଼ ଦୋକାନ, ହେଲେ ମୁଁ ଏମିତି ଯେ ସେଠୁ ଗୋଟେ ବି ଚକୋଲେଟ ଖାଇବା ମୋ ଭାଗ୍ୟରେ ନାହିଁ।
କଣ ହେଲା ସେଠୁ? ତୁ ନ କହିକି ଖାଇଦଉନୁ।
ନା ନା, ଯଦି ମା ଜାଣିଯିବେ ତାହେଲେ ମତେ ବହୁତ ପିଟିବେ। ନା ରେ ବାବା ନା, ମୁଁ ମାଡ଼ ଖାଇବିନି।
ଆଚ୍ଛା ଠିକ ଅଛି, ଏଇଟା ନିଅ, ତମେ ମୋ ଚକୋଲେଟ ଖାଇଦିଅ। ମୁଁ ବାପାଙ୍କୁ କହିକି ଆଉ ଚକୋଲେଟ ମଗେଇଦେବି।
ଦୀପକ ତା ସାଙ୍ଗର ଟଫି ଖାଇଲା ଆଉ ସେ ଘରକୁ ଫେରି ଆସିଲା। ଘରକୁ ଆସି ସେ ତା ବାପାଙ୍କ ପାଖରେ ବସି ସାଇକେଲ ପାଇଁ ମନେଇବାକୁ ଲାଗିଲା।
ତମେ ଦୁଇଜଣ କଣ ଫୁସୁର ଫୁସୁର ହଉଛ?
କିଛି ନାହିଁ କି?
ଠିକ୍ ଅଛି, ଆସ, ଖାଇବା ବାଢ଼ି ସାରିଲେଣି।
ନନ୍ଦା ତିନି ଜଣଙ୍କ ପାଇଁ ଖାଇବା ବାଢ଼ିଲା ଆଉ ତିନି ଜଣଙ୍କ ପ୍ଲେଟରେ ଗଣି ଗଣି କରି ଦୁଇ ପଟ ଲେଖାଏ ରୁଟି ଦେଲା। ତିନି ଜଣ ଯାକ ଖାଇବା ଆରମ୍ଭ କଲେ। କିଛି ସମୟ ପରେ
ନନ୍ଦା, ଟିକେ ଘିଅ ଦିଅ ତ।
ଘିଅ ତ ମୁଁ ରୁଟିରେ ଭରି ଭରିକିରି ପକେଇଛି।
ଆଉ ଟିକେ ଦିଅ।
ନା ନା, ଜମା ବି ନୁହଁ। ତମେ ଜାଣିଛ ନା ଘିଅ କେତେ ମହଙ୍ଗା ବୋଲି?
ବିଚାରା ଧନୀରାମ ଏକଥା ଶୁଣି ଚୁପଚାପ ତାଙ୍କ ଖାଇବା ଖାଆନ୍ତି। ଏମିତିରେ ତ ନନ୍ଦା କଞ୍ଜୁସ ଥିଲା, ହେଲେ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ ଦୀପ ଜାଳୁଥିଲା। ଏଥର ଭଗବାନ ନନ୍ଦାର ପ୍ରାର୍ଥନା ଶୁଣିଲେ ଆଉ ସେ ନିଜେ ପ୍ରକଟ ହେଇଗଲେ।
ଆରେ ବାପରେ, ଭଗବାନ ଜୟ ହେଉ, ଭଗବାନଙ୍କର ଜୟ ହେଉ।
ନନ୍ଦା ଭଗବାନଙ୍କ ଚରଣରେ ପଡ଼ିଗଲା।
ଉଠ ନନ୍ଦା ପୁତ୍ରୀ, ତମେ ସବୁଦିନ ମୋ ପାଖରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳୁଛ। ଏଇଟା ତମ ଉଦାରତା। ଏ ଉଦାରତାରେ ଖୁସି ହୋଇ ମୁଁ ତୁମକୁ ସୁନା ଦବା ପାଇଁ ଚାହୁଁଛି।
ଆଁ, ସୁନା?
ମୁଁ ତୁମକୁ ଗୋଟେ ଯାଦୁର ସିନ୍ଦୁକ ଦେବି, ଯୋଉଥିରେ ଏତେ ସୁନା ଥିବ ଯେ ତମେ କେବେ ଭାବି ନଥିବ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି କିଏ ତମ ପାଖକୁ ପଇସା ନେବା ପାଇଁ ଆସିବ ଆଉ ତମେ ତମ କଞ୍ଜୁସି ପାଇଁ ତାକୁ ମନା କରିଦବ, ତାହେଲେ ଯାଦୁର ସିନ୍ଦୁକ ଉଭାନ ହେଇଯିବ। କଣ ତମେ ରାଜି?
ହଁ ହଁ, ଏତେ ସବୁ ସୁନା ଥିଲେ କିଏ ବା ପଇସା ଦେବା ପାଇଁ ମନା କରିବ?
ଭଗବାନ ହସିଲେ ଆଉ ସେ ନନ୍ଦାକୁ ସେ ଯାଦୁର ସିନ୍ଦୁକ ଦେଇଦେଲେ। ଯେମିତି ନନ୍ଦା ସେ ଯାଦୁର ସିନ୍ଦୁକ ଖୋଲିଛି, ସେ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନନ୍ଦା ସେ ଯାଦୁର ସିନ୍ଦୁକକୁ ଆଲମାରିରେ ରଖିଦେଲା ଆଉ ପ୍ରତିଦିନ ପରି ତା ପୁଅ ଆଉ ତା ସ୍ୱାମୀ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଲା। ହେଲେ ଏଥର ସେ ବହୁତ ଖୁସି ଥିଲା। ସକାଳୁ ଦ୍ୱିପହର ହେଇଗଲା ଆଉ ଧନୀରାମ ଦୀପକକୁ ସ୍କୁଲରୁ ଆଣି ଆସିଲେ। ଧନୀରାମ ନନ୍ଦା ପାଖକୁ ଗଲେ।
ନନ୍ଦା, ମୁଁ କଣ କହୁଥିଲି କି, ଦୀପକର ଜନ୍ମଦିନ ପାଖେଇ ଆସିଲାଣି। ଏଥର ତାକୁ ସାଇକେଲଟିଏ ଦେଇଦେଲେ ଭଲ ହୁଅନ୍ତା।
ସବୁଥର ପରି ନନ୍ଦା ନୂଆ ସାଇକେଲ କଥା ଶୁଣି
ନା, ଜମା ବି ନୁହଁ।
ଏମିତି କହୁ କହୁ ସେ ରହିଗଲା। ତାର ଯାଦୁର ସିନ୍ଦୁକ କଥା ମନେ ପଡ଼ିଗଲା ଆଉ ସେ ତୁରନ୍ତ ଆଲମାରି ଆଡ଼କୁ ଦୌଡ଼ିଗଲା। ସେ ସିନ୍ଦୁକ ଉଭାନ ହେଇଯାଇଥିଲା।
ହାୟରେ ମୋର ଯାଦୁର ସିନ୍ଦୁକ, ସକାଳେ ମତେ ଭଗବାନ ଦେଇଥିଲେ, ଆଉ ଦ୍ୱିପହରେ ଉଭାନ ହେଇଗଲା।
ତାପରେ ନନ୍ଦା ଧନୀରାମ ଆଉ ଦୀପକକୁ ସକାଳର କଥା କହିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନନ୍ଦା ତାର ମୂଲ୍ୟବାନ ସମ୍ପତ୍ତିକୁ ହାତଛଡ଼ା କରିଦେଲା, ଆଉ ତା କେବଳ ତାର ସେଇ କୃପଣତାର ଅଭ୍ୟାସ ପାଇଁ। ଏଥିପାଇଁ ତ କହନ୍ତି, ସମୟ ଅନୁସାରେ ନିଜର ପ୍ରକୃତି ବଦଳାଇ ଦେବା ଉଚିତ, ନହେଲେ ପସ୍ତେଇବାକୁ ପଡ଼ିବ। ଭୀମପୁରରେ ବିଷ୍ଣୁ ନାମ ଥିବା ମିଠାବାଲାର ଦୋକାନ ବହୁତ ପ୍ରସିଦ୍ଧ ଥିଲା। ବିଷ୍ଣୁ ମିଠାବାଲାର ମିଠାଗୁଡ଼ିକର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହଉଥିଲା। ବିଷ୍ଣୁ ଆଉ ତାର ପତ୍ନୀ ଶୁଦ୍ଧ ଦେଶୀ ଘିଅରେ ମିଠା ତିଆରି କରୁଥିଲେ, ଯାହାର ମହକ ଗାଁ ସାରା ଖେଳି ଯାଉଥିଲା ଏବଂ ସେଇ ମହକରେ ଗାଁ ଲୋକେ ଆକର୍ଷିତ ହେଇ ଚାଲି ଆସୁଥିଲେ। ଏମିତି ତ ବିଷ୍ଣୁର ଦୋକାନ ବହୁତ ଭଲ ଭାବରେ ଚାଲୁଥିଲା, କିନ୍ତୁ ବିଷ୍ଣୁ କେବେ ବି ତା ରୋଜଗାରରେ ସନ୍ତୁଷ୍ଟ ନଥିଲା ଏବଂ ତାକୁ ସବୁବେଳେ ଅଧିକ ପଇସା ରୋଜଗାର କରିବାର ଲୋଭ ଥିଲା। ଗୋଟିଏ ଦିନର କଥା, ବିଷ୍ଣୁ ଏଇ ଚିନ୍ତାରେ ବୁଡ଼ି ରହିଥିଲା।
ମୁଁ କଣ କରିବି ଯେମିତି ମତେ ବେଶୀ ପଇସା ମିଳିବ? ମୁଁ କିଛି ଭେଜାଲ କରିଦେବି କି? ନା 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 ନା, ବିଲକୁଲ ନୁହଁ। ନହେଲେ ମୋ ଗ୍ରାହକ ସବୁ କଟିଯିବେ। ତ ମୁଁ କଣ କରିବି?
ସେତିକିବେଳେ ବିଷ୍ଣୁର ପତ୍ନୀ ସୁରେଖା ସେଠାକୁ ଆସିଲା।
କଣ ହେଲା? କଣ ଏଠି ଭାବୁଛ?
ସେଇ କଥା ତ ମୁଁ ସବୁବେଳେ ଭାବୁଛି।
ଅଧିକ ପଇସା ରୋଜଗାର କିପରି କରିପାରିବି।
ତମେ ଆଉ ତମ ଚିନ୍ତା କଥା ତ ମୁଁ କେବେ ବି ବୁଝିପାରେନି। ଖାଇବା ରଖିଛି, ଖାଇନେବ, ନହେଲେ ଥଣ୍ଡା ହେଇଯିବ।
ସୁରେଖା ସେଠାରୁ ପଳେଇଲା ଏବଂ ବିଷ୍ଣୁ ପୁଣି ଥରେ ତା ଚିନ୍ତାରେ ହଜିଗଲା।
ମୁଁ କଣ କରିବି?
ସେହି ସମୟରେ ବିଷ୍ଣୁର ନଜର ତରାଜୁ ଉପରେ ପଡ଼ିଲା ଆଉ ସେ କିଛି ଚିନ୍ତା କଲା। ଆସନ୍ତା ଦିନ ବିଷ୍ଣୁ ସହରକୁ ଆସିଲା ଏବଂ ସେ ଗୋଟିଏ ଦୋକାନରୁ ଗୋଟିଏ ଗୋଲ ଚୁମ୍ବକ କିଣିନେଲା। ବିଷ୍ଣୁ ସେ ଚୁମ୍ବକଟିକୁ ତରାଜୁର ତଳେ ଲଗେଇଦେଲା।
ଏବେ ମତେ ଭଲ ପଇସା ମଧ୍ୟ ମିଳିବ, ଆଉ ମୋ ଗ୍ରାହକମାନେ ବି ମୋ ଉପରେ ଅଶାନ୍ତି ହେବେନି।
ତାପରେ ଜଣେ ଗ୍ରାହକ ଆସିଲା।
ଭାଇ, 1 କେଜି ଜିଲାପି ଦେଲ।
ବିଷ୍ଣୁ ଗ୍ରାହକକୁ ଜିଲାପି ଦେଲା ଏବଂ ପଇସା ଦେଖି ବହୁତ ଖୁସି ହେଇଗଲା ଏବଂ ତରାଜୁରେ ତଳେ ଚୁମ୍ବକ ଲାଗିଥିବା ଯୋଗୁଁ ବିଷ୍ଣୁକୁ ପ୍ରତିଦିନ ବହୁତ ଭଲ ଲାଭ ହେଉଥିଲା। ତାର ଲାଭ ଦେଖି,
ଆରେ ଜାଣିଛ ସୁରେଖା, ଏବେ ମତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି।
ଏବେ ଏମିତି କଣ ପାଇଁ?
ଆରେ ଏବେ ମୋର ଲାଭ ବଢିଯାଇଛି ଯେ।
କେମିତି?
ଆରେ ଏଇଟା ଦେଖ।
କିନ୍ତୁ ଏହା ତ ଧୋକା ନା?
ଆରେ ଧୋକା ଫୋକା କିଛି ନାହିଁ, ସମସ୍ତେ କରୁଛନ୍ତି। ତାପରେ ଆମର ଭଲ ଲାଭ ବି ହଉଛି ନା।
କିନ୍ତୁ ମୁଁ ପୁଣି ମଧ୍ୟ କହିବି, ଏହା ଭୁଲ ଅଟେ।
ବିଷ୍ଣୁ ସୁରେଖାର କଥା କିଛି ବି ମାନିଲା ନାହିଁ। ଗୋଟିଏ ଦିନର କଥା, ଯେତେବେଳେ ବବଲୁ ବିଷ୍ଣୁ ମିଠାବାଲାର ଦୋକାନକୁ ଜିଲାପି ନେବାକୁ ଆସିଲା।
ଭାଇ, 2 କେଜି ଜିଲାପି ଦିଅ ତ।
ଏବେ ଦଉଛି।
ବିଷ୍ଣୁ 2 କିଲୋ ଜିଲାପି ଓଜନ କଲା ଆଉ ବବଲୁ ଯେତେବେଳେ ଜିଲାପି ନେଲା, ତାକୁ କିଛି ଗୋଟେ ଲାଗିଲା।
ଭାଇ, ଇଏ ତ 2 କେଜି ଜମା ବି ଲାଗୁନି। ଆକୁ ଆଉଥରେ ଓଜନ କର ତ।
ବିଷ୍ଣୁ ଡରିଗଲା।
ତମେ ଏକା ମୋର ଗ୍ରାହକ ନୁହଁ, ଏବେ ମତେ ଅନ୍ୟମାନଙ୍କୁ ମଧ୍ୟ ମିଠା ଦେବାର ଅଛି। ନେବାର ଅଛି ତ ନିଅ, ନହେଲେ ଯାଅ।
ବବଲୁକୁ କିଛି ଜଣା ପଡ଼ିଲା କି କଥାରେ କିଛି ମିଛ ଅଛି। ବବଲୁ ଗୋଟିଏ ଅଲଗା ଦୋକାନକୁ ଗଲା ଆଉ ସେଇଠି ଜିଲାପିକୁ ସେ ଆଉ ଥରେ ଓଜନ କଲା ତ ଜିଲାପି କେବଳ 1.5 କିଲୋ ହିଁ ଥିଲା। ବବଲୁ ଗୋଟିଏ ତରାଜୁ ନେଇ ବିଷ୍ଣୁ ମିଠାବାଲା ଦୋକାନ ବାହାରେ ପହଞ୍ଚିଲା।
ଶୁଣ, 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 ଇଏ ହେଉଛି ଯାଦୁର ତରାଜୁ। ଯାହା ବି ଓଜନ କରିବ କମ ଆସିବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବିଷ୍ଣୁ ଏହା ଦେଖି ଡରିଗଲା, କିନ୍ତୁ ତଥାପି ସେ ବବଲୁକୁ ଗାଳି କରିବାକୁ ଆସିଲା।
ଆରେ ଏଠି ତୁ ଏମିତି କଣ ନାଟକ ଲଗେଇଲୁ?
ନାଟକ ମୁଁ କରୁନି, ଆପଣ ହିଁ କରୁଛନ୍ତି। ସାଧାରଣ ଗାଁ ଲୋକଙ୍କୁ ଲୁଟୁଛନ୍ତି।
ବବଲୁ ବିଷ୍ଣୁର ତରାଜୁକୁ ଉଠେଇଲା।
ଏଇ ଦେଖନ୍ତୁ, ଚୁମ୍ବକ ଲାଗିଛି। ଏ ବିଷ୍ଣୁ ଆମ ସମସ୍ତଙ୍କୁ ଠକୁଛି।
ଗାଁ ଲୋକେ ରାଗିଗଲେ ଆଉ ସେମାନେ ବିଷ୍ଣୁକୁ ବହୁତ ମାଡ଼ ମାରିଲେ। ଏଇଥିପାଇଁ ତ କହନ୍ତି, ସଚ୍ଚୋଟ ଭାବରେ ରୋଜଗାର ହିଁ ଅସଲି ରୋଜଗାର ହେଇଥାଏ ଆଉ ବେଇମାନିର ଖାଲି ଖରାପ ପରିଣାମ ହେଇଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।